କିନ୍ତୁ ଜ୍ୱର ଏବେ ବି ଅଛି, କମି ନାହିଁ। ତ ସେଇ ଭିତରେ ବି ମୁଁ ଭିଡ଼ିଓ ବନାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମଧ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏ କ୍ରିମ୍ ବିଷୟରେ ଆଉ ବେଶୀ କିଛି କହିବି ନାହିଁ। ତ ମୋ ମତରେ ଆପଣ ଏ କ୍ରିମ୍କୁ ନିଶ୍ଚିତ ୟୁଜ୍ କର ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Hello, hi friends, good morning. ଆପଣମାନଙ୍କ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ପିଲାମାନେ ଆସି ସାରିଲେଣି, ସେମାନେ ତାଙ୍କ ପାଠପଢ଼ାରେ ଲାଗି ଯାଇଛନ୍ତି। ମୁଁ ବର୍ତ୍ତମାନ ଚାହା ପିଉଛି। ଦେଖନ୍ତୁ, ବ୍ଲାକ୍ ଟି ଆଜି। ଆଉ ସେମାନଙ୍କର ପାରାଗ୍ରାଫ ଖାତା ଏଠି ରଖିଛନ୍ତି ସେମାନେ ସାଇଜ୍ କରିକି। ତ ମୁଁ ଦେଖିବି ସେମାନଙ୍କର ପାରାଗ୍ରାଫ। ସେମାନେ ଡେଲି ଡେଲି ଗୋଟେ ଗୋଟେ ପାରାଗ୍ରାଫ ଲେଖନ୍ତି। ଆଉ ତ ମୁଁ ବର୍ତ୍ତମାନ ଦେଖିବି, ଚାଲନ୍ତୁ ଦେଖିବା।
ଏଇଟା କାହାର? ଚାନ୍ଦିନୀ ଖାତା ନା? ହ୍ୟାଣ୍ଡରାଇଟିଂ ଆଉ ଟିକେ ଗୋଲ ଗୋଲ କରି ଲେଖୁନୁ, ଏମିତି କାଇଁ ଲେଖୁଛୁ? ଆଜି କେତେ ଡେଟ୍ ଛୁଆ? 16। ଚାଲୁନି ପେନ୍ଟାରେ। 16 କେତେ? 16/1/2023। ଟୋଟାଲ ଚାଲୁନି କାହିଁ ପେନ୍? ନିଅ, ଏଇ ହ୍ୟାଣ୍ଡରାଇଟିଂଟା କାହାର? ସୁନ୍ଦର ହେଇଛି। ଟିକେ ଗଲୁ ନା? ଭଲ ହେଇଛି ହ୍ୟାଣ୍ଡରାଇଟିଂଟା। ଏଇଭଳିଆ ଲେଖ ସମସ୍ତେ, ହେଲା? ଏଇଭଳିଆ ଲେଖ। 16/1। ଆର ପେନ୍ଟା ଆଣିଲ, ଚାଲୁନି ପେନ୍ଟା। ନେଇଗଲୁ। ଏଇଟା ବି ହେଇଛି, କିନ୍ତୁ ବେଶୀ ଛାଡ଼ି ଛାଡ଼ିକି ଲେଖିଛୁ କାହିଁକି? ହଁ, କାହିଁ ଛାଡ଼ି ଛାଡ଼ିକି ଲେଖିଛୁ? ଏଇଟା କାହାର? ସୁନୁର। 16/1/2023। ନିଅ। ଏଇ ଫୁଲର କେମିତି ଲେଖା ଦେଖିଲୁ? ଫୁଲର ତତେ କହିଥିଲି ନା, ରଟାକୁ ଟିକେ ବଡ଼ କରି ଲେଖିବୁ, ପୁଣି ସେମିତି ଲେଖିଲୁ। ହଁ, ଯେମିତି ସେ ଲେଖିଛି ଉପରେ ଦେଖ, ବସିଛି ଫୁଲର ଉପରେ, କେମିତି ଲେଖିଛି? ଏଇ ଯୋଉ ଏଇଗୁଡ଼ାକ କହିଥିଲି ନା, ଗୋଲ ଏଇଗୁଡ଼ା କରିବା ପାଇଁ, ଏଇଠି ପ୍ରାକ୍ଟିସ୍ କରିଦବୁ, ତାପରେ ଲେଖିବୁ। ଛୋଟ ଛୋଟ କରି କାହିଁ ଲେଖୁଛୁ? ବଡ଼ ବଡ଼ କରିକି ଲେଖୁନୁ। ବାରମ୍ବାର ସେ କଥା କହିବି ନା କଣ? ଗୋଟିଏ କଥା ବାରମ୍ବାର ବୁଝିପାରୁନ? ଦିଦି କାହିଁକି ବିରକ୍ତ ହଉଛନ୍ତି? ମୁଁ ଟିକେ ଭଲ ଗୋଲ କରିକି ଲେଖାଏ ନା। ସବୁବେଳେ କେତେ କରେକ୍ସନ କରିବି ମୁଁ? ସବୁବେଳେ କେତେ କରେକ୍ସନ କରିବି? ଉପରେ ଉ ପ ଦେଖ କେମିତି ଲେଖୁଛି ଦେଖ। ସେଠି ବସିଗଲେ କଣ ହବ? ଏଇଠିକି ଆସେ। ଫୁ କେମିତି ଲେଖୁଛି ମୁଁ? ଲ ର, ଫୁଲର ଉପରେ। ଫୁ ତୁ କେଡ଼ି କେଡ଼ି କରି ଲେଖିଛୁ। ଫୁ ଲ ର ଉପରେ ହେଲା। ହର୍ଷ ଦେଖ କେମିତି ଲେଖାଯାଇଛି। ଆଜି ସବୁ ପ୍ରାକ୍ଟିସ କରିବୁ ଏଗୁଡ଼ା। ଉପରେ କେମିତି ଲେଖିଲୁ? ବସିଛି ଫୁଲର ଉପରେ କେମିତି ଲେଖିଛୁ? ତୁ ର କେଡ଼ିକି ଲେଖି ଦେଖିଲୁ। ଏମିତି ଲେଖନ୍ତି ସବୁ? ହସ୍ତାକ୍ଷର ଲେଖିବାର କଣ ମୂଲ୍ୟ ରହିଲା? ହସ୍ତାକ୍ଷର ଲେଖିବାର କଣ ମୂଲ୍ୟ ରହିଲା କହ? ମାଡ଼ ହଉନି ନା, ସେଥିପାଇଁ ଏମିତି ହଉଛ। ନିଅ, ବହୁତ ଦିନ ମାରି ନାହିଁ। ନ୍ୟୁଜ୍ ଏ ଡବ୍ଲୁ ବି ସେମିତି, ସେ ଛୋଟ ଡବ୍ଲୁ ଲେଖିଛି। କେମିତି ଲେଖିଛି? ସ୍ମଲ୍ ଲେଟର ଲେଖିଛି, କେମିତି ଲେଖିଛି କହ?
ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମୋ ମୁହଁ ଏମିତି କାହିଁକି ଦେଖାଯାଉଛି, କାହିଁକି ଶୁଖିଯାଇଛି। ତ ମୁଁ କହୁଛି ଯେ କାଲି ରାତିରୁ ମୋତେ ଜ୍ୱର, ମୁଁ ବହୁତ ୱିକ୍ ହେଇପଡ଼ିଛି। ତ ସେଥିପାଇଁ ମେଡ଼ିସିନ ମଧ୍ୟ ଖାଇଛି, କିନ୍ତୁ ଜ୍ୱର ଏବେ ବି ଅଛି, କମି ନାହିଁ। ତ ସେଇ ଭିତରେ ବି ମୁଁ ଭିଡ଼ିଓ ବନାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମଧ୍ୟ ନିଶ୍ଚିତ ଲେଖିକି ଜଣାନ୍ତୁ ଯେ କେମିତି ଲାଗୁଛି ମୋ ଭିଡ଼ିଓ। ଯଦି ଆପଣମାନେ ମୋତେ ସପୋର୍ଟ ନ କରିବେ, ତ ମୁଁ କେବେ ବି ଆଗକୁ ଗ୍ରୋଥ୍ କରିପାରିବି ନାହିଁ। ତ ନିଶ୍ଚିତ ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ଆଉ ଗୋଟେ ଗୋଟେ ସବସ୍କ୍ରାଇବର ମଧ୍ୟ ମୋ ପାଇଁ ବହୁତ କିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୁଁ ମୋ ମେଡ଼ିସିନ ଦେଖେଇବି, କି କି ମେଡ଼ିସିନ ଖାଇଥିଲି ଆପଣମାନେ ଦେଖିବେ। ଦେଖନ୍ତୁ, ଇଏ ମୋ ମେଡ଼ିସିନ। କିନ୍ତୁ ମେଡ଼ିସିନରେ ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ସାରା ମେଡ଼ିସିନ ମୁଁ ଖାଇଛି, ତଥାପି ମଧ୍ୟ କମୁନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଭାଉଜ ପୂଜା କରିକି ଯାଇସାରିଲେଣି, ପୂଜା ହେଇସାରିଲାଣି, ଦେଖନ୍ତୁ।
ଆଜିର ସକାଳର ଖାଇବା ପୁରୀ ଆଉ ଘୁଗୁନି। ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ କ୍ରିମ୍ ବିଷୟରେ କହିବି, ଯାହାର ନାଁ ହେଲା, ଆପଣମାନେ ଦେଖିପାରୁଥିବେ, Lotus Professional Whitening and Brightening Cream SPF with SPF 25 PA+++। ତ ଏଇ କ୍ରିମ୍ଟି ଆପଣମାନେ ଜାଣିନି ଆପଣମାନେ କେତେ ଜଣ ନିଶ୍ଚିତ ୟୁଜ୍ କରିଥିବେ। ତ ମୁଁ ଏଇ କ୍ରିମ୍ଟି ଯେବେଠୁ ୟୁଜ୍ କଲିଣି, ତ ମୋ ସ୍କିନ୍ରେ ବହୁତ ଡିଫରେନ୍ସ ମୁଁ ଦେଖିଛି। ତ ଆପଣମାନେ ଏଇ କ୍ରିମ୍କୁ ୟୁଜ୍ କରନ୍ତୁ, men and women both use କରିପାରିବେ। ତ ମୋର ଏଇଟା ଦେଖନ୍ତୁ, ଏଇ କ୍ରିମ୍ଟି ମୋର ସରିଯାଇଛି, ଏତିକି ହିଁ ମାତ୍ର ଅଛି, ଅଲରେଡ଼ି ଫିନିଶ୍। ଆଉ ଗୋଟେ ବୋଟଲ ମୁଁ ଆଣିକି ମଧ୍ୟ ରଖିଛି ୟୁଜ୍ କରିବା ପାଇଁ। ଏଇଟା ଡେ କ୍ରିମ୍ଟା, ୟାର ନାଇଟ୍ କ୍ରିମ୍ ମଧ୍ୟ ଆସୁଛି। ଫାଇଟୋ RX lotus ପ୍ରଫେସନାଲର ନାଇଟ୍ କ୍ରିମ୍ ମଧ୍ୟ ଆସୁଛି, ଆପଣମାନେ ନାଇଟ୍ କ୍ରିମ୍ ବି ୟୁଜ୍ କରିପାରିବେ। ତ ୟୁଜ୍ କରିବା ପରେ ମୋତେ କହିବେ ଯେ, କମେଣ୍ଟରେ ନିଶ୍ଚିତ ଲେଖିବେ ଯେ କେମିତି ଲାଗୁଛି ଏ କ୍ରିମ୍। ତ ଇଏ ତ ସ୍କିନ୍ ପାଇଁ ବହୁତ ହି ଭଲ, ବହୁତ ହି ଭଲ କ୍ରିମ୍। ୟାର ପ୍ରାଇସ୍ ପାଖାପାଖି ଏଇଟା ତ 665 ଅଛି, ମୁଁ ଡିସକାଉଣ୍ଟରେ ପାଇଥିଲି 550ରେ। ତ ଆପଣମାନେ ମଧ୍ୟ ବହୁତ ଭଲ ଡିସକାଉଣ୍ଟରେ ଫ୍ଲିପକାର୍ଟ, ଆମାଜନରେ ପାଇପାରିବେ। ତ ଦେଖନ୍ତୁ, ଏଇ କ୍ରିମ୍ଟି ଭଲ ଭାବରେ ଦେଖାଉଛି। ଏହାର ଇନଗ୍ରେଡ଼ିଏଣ୍ଟସ୍ ମଧ୍ୟ ବହୁତ ଭଲ ଅଛି। ଇନଗ୍ରେଡ଼ିଏଣ୍ଟସ୍ କିଛି ବି ୟା ଦେହରେ ଆମଲା, ଲିଚି, ଭଲ ଇନଗ୍ରେଡ଼ିଏଣ୍ଟସ୍ ମଧ୍ୟ ଅଛି। ଇନଗ୍ରେଡ଼ିଏଣ୍ଟସ୍ର କିଛି ବି ହାଇଲି କେମିକାଲ ନୁହଁ, ହର୍ବାଲ୍ ପ୍ରଡ଼କ୍ଟ। ତ ଆପଣମାନେ ୟୁଜ୍ କରନ୍ତୁ, ଜାଣିପାରିବେ କ'ଣ ୟାର ଇଫେକ୍ଟ ଫେସ୍ରେ ପକାଉଛି। ମୁଁ କହିଲେ ତ ଆପଣମାନେ ଜାଣିପାରିବେନି, ତ ଆପଣ ଥରେ ୟୁଜ୍ କରିକି ଦେଖନ୍ତୁ। ଆପଣଙ୍କର ସ୍କିନ୍ରେ ଯଦି ବ୍ରାଇଟେନିଂ ଇଫେକ୍ଟ ନ ଦେବ ତ ମୋତେ କହିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇ କ୍ରିମ୍ ବିଷୟରେ ଆଉ ବେଶୀ କିଛି କହିବି ନାହିଁ। ତ ମୋ ମତରେ ଆପଣ ଏଇ କ୍ରିମ୍କୁ ନିଶ୍ଚିତ ୟୁଜ୍ କରି, ବେଶୀ କିଛି ବି ନାହିଁ ଦାମ, 5 6 550ରେ ଆପଣମାନେ ପାଇପାରିବେ, ତାଠୁ କମ୍ ରେଟ୍ରେ ମଧ୍ୟ ପାଇପାରିବେ, ଭଲ ପ୍ରାଇସ୍ରେ ପାଇପାରିବେ। ତ ଆପଣମାନେ କାହିଁ କଞ୍ଜୁସି ହେଉଛନ୍ତି? ଗୋଟେ କ୍ରିମ୍ ଲଗାନ୍ତୁ, ଫେସ୍ କଥା ନା, ତ ଭଲ ହିଁ ଲଗାନ୍ତୁ। କ'ଣ କରୁଛନ୍ତି? କ'ଣ କରୁଛନ୍ତି କୁହନ୍ତୁ, କ'ଣ କରୁଛନ୍ତି? ସେଦିନ ତ ପୁରା ଧମାଲ ଉଡ଼େଇଲେ ଆମର ଭିଡ଼ିଓରେ, ବର୍ତ୍ତମାନ କ'ଣ କରୁଛନ୍ତି କୁହନ୍ତୁ? ଏତେ ସାରା କାଟିଛନ୍ତି କ'ଣ ପାଇଁ? କ'ଣ ଶାଗ ହବ ନା କ'ଣ? ଶାଗ ତ ଏତେ ହବନି।
ଭଜା।
ଭଜା ହବ। ଇଏ ସବୁ ଭଜା ହବ ନା? ଏ କୁକୁଡ଼ା ଖାଦ୍ୟ। ଆଚ୍ଛା, କୁହ କ'ଣ ହବ? ଏତେ ସାରା କଟା ହେଇଛି କ'ଣ?
ଏ ଯୋଉ କଜା ହଉଛି ଶାଗ କିଛି ଆମର ଆଗକୁ ବାହାଘର ଆସୁଛି ତ ତାର ମାନେ ଆମେ ଯୋଉ ଗୋଟେ ଛାଣିକି ଖାଇପାରିବୁ କେମିତି, ସେ ପତ୍ରରେ କେମିତି ଗୋଟେ ଖାଇପାରିବୁ ଆମେ ଗୋଟେ
ବାହାଘର ଆଗକୁ ନା କ'ଣ? ଆଇଟମ୍, ଗୋଟେ ଡିସ୍ ହବ, ନୂଆ ଡିସ୍ ଗୋଟେ।
ନୂଆ ଡିସ୍ କରିବୁ।
ସାରା ଓଡ଼ିଶା ଦେଖିବ।
ଦେଖିବ, ପ୍ଲସ୍ ଶାଗ ହବ। ଏଥିରେ ତିନି ପ୍ରକାର ଆଇଟମ କରାହେଇପାରିବ।
ଆଚ୍ଛା, ଏଥିରେ?
ହେଲା, ହଁ, ଏଥିରେ ତିନି ପ୍ରକାର ଆଇଟମ। ତିନି ପ୍ରକାର ଆଇଟମ ହେଲେ କଣ ଅଛି, ଗୋଟେ ଭଜା ଯିବ, ଗୋଟେ ଆଳୁ ପଡ଼ିକି ଗୋଟେ ମେଞ୍ଚି ମେଞ୍ଚି ହବ, ଆଉ ଗୋଟେ ୟା ଦେହର ପୋସ୍ତ ଦେଇକି ଗୋଟେ ମାଖା ରକମର ଗୋଟେ ହବ, ଯୋଉଟା କି
ଏ ଚାଇନିଜ ଆଇଟମ ସବୁ ବଳିଗଲା।
ହଁ, ଗୋଟେ କୋବି ପତ୍ର ତିନି ପ୍ରକାର ହେଇପାରେ, ହେଲା। ଏଇଟା ମନେ ରଖନ୍ତୁ, ଗୋଟେ କୋବି ପତ୍ର ତିନି ପ୍ରକାର, ଆଳୁ ଚୋପାରୁ ଦି ପ୍ରକାର ହେଇପାରିବ, ଆଳୁରୁ ଚାରି ପ୍ରକାର ହେଇପାରିବ, କୋବି ପତ୍ର ମଧ୍ୟ ସେଇଭଳିଆ ହେଇପାରିବ, ହେଲା। ଏଇଟା ଆମକୁ ଯିଏ କି ମୋ ଗୁରୁ ଯିଏ ଅରବିନ୍ଦ ଦାସ, ସେ କାମଟା ମତେ ଏଇ ଯୋଉ ଜିନିଷଟା ସେ ବହୁତ ବଡ଼ ବଡ଼ ହୋଟେଲ ଅରବିନ୍ଦ ଦାସ ଯିଏ ସେ କରିକି ଆସିଛନ୍ତି। ଭୁବନେଶ୍ୱର ରହିଛନ୍ତି, ଗୋଆରେ ବହୁତ କିଛି ଦିନ ରହିଥିଲେ, ସେଇରେ କାମ କରୁଥିଲେ ସେଠି। ସେଇ ଏଇସବୁ ଆଇଟମ୍ ଆମକୁ ଶିଖିଲା ପରେ ଏଇ ଗାଁ ଗହଳ ଆମର ସ୍ପ୍ରେଡ୍ ବର୍ତ୍ତମାନ ହଉଛି ଯେ ଗୋଟେ କୋବିର କେମିତି ପାଞ୍ଚ ପ୍ରକାର ଆଇଟମ୍ କରିପାରିବେ ସେ ଶିଖିକି ଆସିଥିଲେ
ତାପରେ ରିସର୍ଚ୍ଚ ମଧ୍ୟ ଚାଲିଛି, ଆଉ କେତେ ପାଞ୍ଚ ପ୍ରକାର ହେଇପାରିବ କେମିତି।
ହଁ, ଆମେ ରିସର୍ଚ୍ଚ କରୁଛୁ କେମିତି ପାଞ୍ଚ ପ୍ରକାର ହିଁ ହବ, ସିଷ୍ଟମ ହବ। ତାପରେ ୟା ପରେ ଆମ ସାଇପ୍ରି ଆସିଥିଲେ, ସିଏ ବି ଗୋଟେ ନୂଆ ଆଇଟମ୍ କହିକି ବର୍ତ୍ତମାନ ସେ ଅଙ୍ଗନବାଡ଼ି ଯାଇଛନ୍ତି, ଫେର ବି ଅଣ୍ଡା ଦେବେ। ଅଣ୍ଡା ଟାଇମ୍ ତାଙ୍କ ଟାଇମ୍ ହେଇଗଲାଣି। ଅଣ୍ଡା ଦେଇ ଆସିଲା ପରେ ଆଉ ସାଇପ୍ରିୟା କେମିତି ପାଞ୍ଚ ପ୍ରକାର ହବ ଦବ।
ସେ ଚଳିବ, ଠିକ ଅଛି।
ଆଜି ଟିକେ ସୋମବାର ଅଛି ଆଉ ଆର ଚାଲିଛି।
ଅଙ୍ଗନବାଡି ଠିକ ଚାଲିଛି ତ? ଆମର ଗାଁର ଗୋଟେ ମୁଖିଆ ଗୋଟେ ବୁଝୁନା, ଅଙ୍ଗନବାଡି ଠିକ ଠାକ?
ଅଙ୍ଗନବାଡି ଠିକ ଚାଲିଛି। କିଛି ଦିନ ଡିଗିଲି
ଅଣ୍ଡା ଛତୁଆ ସବୁ ଠିକ ଠାକ ଦିଆ ହଉଛି?
ଡିଗିଲି ବହୁତ ଥର ଅଣ୍ଡା ଦେଇଛି, ଡିଗିଲି ବହୁତ ଥର ଅଣ୍ଡା ଦେଇଛି। ତାପରେ ବୁଝି ମଧୁର ବୁଝି ବୁଦ୍ଧି ଯିଏ ବୁଦ୍ଧି ବୁଦ୍ଧି ଆମର ଯିଏ କି ଅଙ୍ଗନବାଡ଼ି ଯିଏ ଆମର ଦିଦି ଅଛନ୍ତି, ମେନ୍ ଦିଦି, ହେଡ୍ ଦିଦି, ସେ ମଝିର 2 ବର୍ଷ ଖଣ୍ଡରୁ ଅଣ୍ଡା ଭଲ ଭଲ ଅଣ୍ଡା ଦେଇଛନ୍ତି, ଛୁଆ ଖାଇଛନ୍ତି। ଏବେ ସାଇପ୍ରିୟା ଆମର ଅଣ୍ଡା ଦଉଛି ଆଉ ଇଏ ବାଦାମ ଦିଆ ହଉଛି। ତାପରେ ଆଜି ଗୋଟେ ନୂଆ ଖବର, ସେ ଗାଁର ଗୋଟେ ଆମର ଖୁଡ଼ିଟା ହବ, ସିଏ କହିଲେନି ଯେ ଆଜି ଡ୍ରେସ୍ ବାଣ୍ଟୁଛନ୍ତି। କିନ୍ତୁ ଆମର ଏଠି ଅଙ୍ଗନବାଡ଼ି ଠିକ ସେ ଚାଲିଛି।
ଆପଣ ମାନଙ୍କର କେମିତି ଚାଲିଛି?
ଆଜ୍ଞା?
ଆପଣ ମାନଙ୍କର କେମିତି ଚାଲିଛି?
ଆମର କଣ ଚାଲିବ, ଆମର ଏଇଭଳିଆ ସବୁ ଦୁଃଖ ସୁଖରେ ଆମର ଏଇ ଗାଁଟି ଆମେ ସମସ୍ତେ ଭଲ ଭଲ କୋଅପରେସନ ଚାଲିଛୁ। ଏଇଟା ଆମର ଲକ୍ଷ୍ମୀ ଏରିଆଟା, ଆମର ଏଠି କଳହ ଫଳ କିଛି ନାହିଁ। ତଥାପି ଆମ ଗାଁର ବହୁତ ମଦୁଆ ଥିଲେ, କଟି କାଟିକି ଏବେ ତିନିଟା ମଦୁଆ ଅଛନ୍ତି। ଯାହା ହଉ, ତାକୁ ଆମେ ଜବତ କରି ରଖିଛୁ। ଆଉ ଆମେ
ଆପଣ କିଛି କୁହନ୍ତୁ।
ବର୍ତ୍ତମାନ ପରିବା କାଟିବାରେ ବ୍ୟସ୍ତ।
ଆପଣ କିଛି କୁହନ୍ତୁ, ଆପଣ କମେଣ୍ଟରେ ଆପଣଙ୍କ କଥା ପଚାରୁଛନ୍ତି। ହଁ।
ପରିବା କାଟିବାରେ ବ୍ୟସ୍ତ।
ଆଜି କ'ଣ ଆଇଟମ୍ ହେଉଛି? ଗରମ ଭାତ ନାହିଁ ପଖାଳ ଭାତ ପାଇଁ?
ଗରମ।
ଗରମ ପାଇଁ କ'ଣ କେବଳ ଭଜା, ଆଉ କିଛି ଝୋଳ ଆଇଟମ୍?
ଡାଲମା।
ଆଚ୍ଛା।
ଆଉ ଶାଗ ତୁଳା ହେଇନି, ହବ ଆଉ।
ଆଜି ସୋମବାର, ପୁରା ଶୁଦ୍ଧ ନିରାମିଷ, ଶିବଙ୍କ ବାର।
ସେଥିପାଇଁ ଚାଲିଛି କଟା। ଆଚ୍ଛା।
ଆପଣଙ୍କର ଯୋଉ ଧାମରା ଯିବା ପ୍ରୋଗ୍ରାମଟା କ'ଣ ହେଲା? କ୍ୟାନସଲ? କାହିଁକି କିଛି ଜଣେଇଲେନି?
ହେଇଗଲା।
କାହିଁକି କ୍ୟାନସଲ ହେଇଗଲା?
ତମେ ତ ଗଲନି।
ଧାମରା ମକର ମେଳା ବର୍ତ୍ତମାନ ଲାଗିଛି, ଯିବା, ନିଶ୍ଚିତ ଯିବା। ସେଠି ଗୋଟେ ବ୍ଲଗ ହବ।
ଭାଙ୍ଗିଗଲା।
ଇଏ ଆମର ବବଲୁ, ଦେଖନ୍ତୁ କେତେ କଥା କହୁଛି। ଦେଖନ୍ତୁ, ପିଲାଟି ବହୁତ ଚଳଚଞ୍ଚଳ, କଥା ବି ପୁରା ଏକ୍ସପ୍ରେସ ଭଳିଆ, ଯେମିତି ସାଇକେଲ ଚଲାଉଛି ଦେଖନ୍ତୁ। ଏସ୍ ବାବା, ହାତ ଛାଡ଼ିକି ଚଲାଉଛି, ଆଉ କ'ଣ, ପୁରା ହିରୋ ମାର୍କା ଆଉ କ'ଣ। ଏସ୍, ତୁମେ କ'ଣ ଚଲାଉଛ ବବଲୁ?
ଫ୍ରେଣ୍ଡସ୍, ଏତିକି ମୋର ଦ୍ୱିପହରରେ ଖାଇବା। ତ ଦେଖିନିଅନ୍ତୁ, ଭାତ, ଡାଲି, ଘାଣ୍ଟ, ଫୁଲକୋବି ଆଳୁ ତରକାରୀ, ଆଳୁ ଚଟଣି, ଶାଗ ଆଉ ରସୁଣ ମଧ୍ୟ ଅଛି, ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି କିଛି ଗେଣ୍ଡୁ ଗଛ ଆଉ କିଛି ଜିନିଆ ଗଛ ଲାଗିଛି। ଗେଣ୍ଡୁରେ ଦେଖନ୍ତୁ, କଟକି ଗେଣ୍ଡୁ ଗୋଟେ ହେଇଛି, ଦେଖାଉଛି ଆପଣମାନଙ୍କୁ। ସବୁ ଗଛରେ କଢ଼ ଆସିଲାଣି, କଢ଼ ଆସିଲାଣି, ଫୁଲ ହେଇଯିବ ଆଉ କିଛି ଦିନ ଭିତରେ। ଏଠି ମଧ୍ୟ କିଛି ବାଡ଼ିରେ ଗେଣ୍ଡୁ ଗଛ ଲାଗିଛି, ଦେଖନ୍ତୁ ଏଇ ଲାଇନରେ। ଏପଟେ ଦେଖନ୍ତୁ, ହରଗୌରା ଗଛରେ ଫୁଲ ପ୍ରାୟ ଧରିଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ଗେଣ୍ଡୁ ଗଛ ମଧ୍ୟ ହେଇଛି, କିନ୍ତୁ ଗେଣ୍ଡୁ ଗଛରେ ଫୁଲ ହେଇନି, କଢ଼ ଧରିଛି, ବହୁତ ସାରା କଢ଼ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଦେଖୁଛି, ଦେଖନ୍ତୁ କଢ଼ ଧରିକି ଫୁଲ
ହେଲାଣି, ପୁରା କମ୍ପ୍ଲିଟ୍ ହେଇନି, ଫୁଲ ହେବ। ଆଉ ଏପଟେ ଦୁଇଟା ଫୁଲ ହେଇଛି, ଦେଖନ୍ତୁ। ସାଇଡ଼ରେ ବହୁତ ସୁନ୍ଦର ଲାଗୁଛି, ଲଗା ହେଇଛି। ଆଉ ଏପଟେ ଦେଖନ୍ତୁ, ବହୁତ ସାରା ଗୋଲାପ ଫୁଲ ଫୁଟିଛି। ଆହୁରି ଫୁଟିଥିଲା, ଖୁଡ଼ି ଆଉ ମା ନେଇଗଲେଣି। ତ ଏତିକି ଫୁଟିଛି, ଦେଖନ୍ତୁ, ପିଙ୍କ କଲର୍ କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଏଇଠି ମୁଁ ରହିଯାଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye.